ଭୁବନେଶ୍ୱର ଆଇନଜୀବୀମାନେ ଘର ଘର ତ୍ରିରଙ୍ଗାର ନାରା ଦେଇ ଆଜି ତ୍ରିରଙ୍ଗା ଯାତ୍ରା କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତର 75ତମ ସ୍ୱାଧୀନତା ଦିବସ ଏବଂ ଆଜାଦୀ କା 75ତମ ବର୍ଷ ଉପଲକ୍ଷେ ଏହା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ପରିଚୟଟା ଦିଅନ୍ତୁ, କୁହନ୍ତୁ କ'ଣ ପାଳନ କରୁଛନ୍ତି?
ଗର୍ବିତ ବୋଲି କହ।
ଆମେ ଆଜି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ସେଥିପାଇଁ ଆମେ ଆଜି ଗର୍ବିତ। ଆମେ ଆଜିଠାରୁ ଆମର ଗୋଟେ କୋର୍ଟରୁ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିଛୁ, କଳ୍ପନା ପର୍ଯ୍ୟନ୍ତ ଯିବୁ, ସେଠି ନାରା ଦେବୁ ଏବଂ ଭାରତର ଅମୃତ ମହୋତ୍ସବ ପାଳନ କରିବୁ।
ଆଜିର ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି ଆମର ଭୁବନେଶ୍ୱର ଆଇନଜୀବୀମାନଙ୍କ ପକ୍ଷରୁ। ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା 2 ତାରିଖରେ ଆରମ୍ଭ ହୋଇଛି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆମର ଏଇଟା ସମସ୍ତ ଭାଇ ଭଉଣୀମାନଙ୍କୁ, ଦେଶର ସମସ୍ତଙ୍କୁ ଆମର ନିବେଦନ, ସମସ୍ତେ ଘରେ ଘରେ ପତାକା ଲଗାଇ ଏ ଅମୃତ ମହୋତ୍ସବକୁ ଉପଭୋଗ କରିବା।
ବିଶେଷ କରି ଆଇନଜୀବୀମାନେ ରାଲିରେ ତ୍ରିରଙ୍ଗା ଧରି ସମସ୍ତେ ଘରେ ତ୍ରିରଙ୍ଗା ଲଗାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। Bureau report, Odia news.
Press the subscribe button to stay updated.